ଧାରଣାରେ ବସିଲେ ବିଧାୟକ। ନିଜ ପ୍ରତି ହୋଇଥିବା ଦୁର୍ବ୍ୟବହାରକୁ ପ୍ରତିବାଦ କରି ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳ କଥା। ଉଦଳା ବିଧାୟକ ଭାସ୍କର ମଡେଇ ଉଦଳା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଧାରଣାରେ ବସିଥିବା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଉଦଳା ଡାକ୍ତରଖାନାରେ ଚାଲିଥିବା ନୂତନ ବିଲ୍ଡିଂ ତିଆରି ଦେଖିବାକୁ ଯାଇଥିବା ବେଳେ ସର୍ବସାଧାରଣ ସ୍ଥାନରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ବିଧାୟକ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଉକ୍ତ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ବଦଳି କରାଯିବା ଦାବିରେ ବିଭାଗୀୟ କାର୍ଯ୍ୟାଳୟରେ ବିଧାୟକ ଧାରଣାରେ ବସିଛନ୍ତି। ବିଧାୟକଙ୍କ ସହିତ ସେମାନଙ୍କ ସମର୍ଥକ ନେତାମାନେ ଏହି ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ପୁରୁଣା ବିଲ୍ଡିଂ ଏବଂ ନୂଆ ୱାର୍ଡ ହେଉଛି, ତାକୁ ଆମେ ପରିଦର୍ଶନ କରିବା ଭିତରେ ମୁଁ ଯାହା ଦେଖିଲି, ଆମ ପୁରୁଣା ବିଲ୍ଡିଂ ସାମ୍ନାରେ ଅଛି ଏବଂ ସେ ଯେଉଁ ଗ୍ରେଡ୍ ବିମ୍ଟି ପକେଇଛନ୍ତି ତାର ଲୋ ଲେବୁଲ୍ ହେବ। ମୁଁ ତାକୁ ଏଇଆ କହିଲି, ଯଦି ବା ଗ୍ରେଡ୍ ବିମ୍ ପକେଇଛ, ଇଟା ତାକୁ ଯୋଡ଼େଇକି ପିସ୍ କରିକି ପୁରୁଣା ବିଲ୍ଡିଂ ସହିତ ଲେବୁଲ୍ କର। ସେଇ ଲେବୁଲ୍ ଆଧାରରେ କଣ୍ଟ୍ରାକ୍ଟର ରାଜି ଅଛି, ସେ କରିବ, କହିଲା ଠିକ୍ ଅଛି ଆଜ୍ଞା, କରିବ। କିନ୍ତୁ ଆମର ଯେଉଁ ସନ୍ତୋଷ କୁମାର ପଣ୍ଡା ଯିଏ, ସେ କ'ଣ ତାଙ୍କର ପରିସର କୁଣ୍ଡଳୀ ମୋ ସହିତ ପୁରୁଣା ବିଲ୍ଡିଂ ଏବଂ ନୂଆ ଯେଉଁ ବିଲ୍ଡିଂ ଆମ ମେଡ଼ିସିନ ୱାର୍ଡ଼ ହେଉଛି, ତାକୁ ଆମେ ପରିଦର୍ଶନ କରିବା ଭିତରେ ମୁଁ ଯାହା ଦେଖିଲି, ଆମ ପୁରୁଣା ବିଲ୍ଡିଂ ସାମ୍ନାରେ ଅଛି ଏବଂ ସେ ଯେଉଁ ଗ୍ରେଡ୍ ବିମ୍ଟି ପକେଇଛନ୍ତି ତାର ଲୋ ଲେବୁଲ୍ ହେବ। ମୁଁ ତାକୁ ଏଇଆ କହିଲି, ଯଦି ବା ଗ୍ରେଡ୍ ବିମ୍ ପକେଇଛ, ଇଟା ତାକୁ ଯୋଡ଼େଇକିରି ପିସ୍ କରିକି ପୁରୁଣା ବିଲ୍ଡିଂ ସହିତ ଲେବୁଲ୍ କର। ସେଇ ଲେବୁଲ୍ ଆଧାରରେ ସେ କରିବ। କଣ୍ଟ୍ରାକ୍ଟର ରାଜି ଅଛି, ସେ କରିବ, କହିଲା ଠିକ୍ ଅଛି ଆଜ୍ଞା, କରିବ।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।